ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜ୍ ଗୁରୁବାର, ଟାଇମ୍ ସକାଲର 5:30 ବାଜଲାନ। ମୁଇଁ ଉଠଲି, ଗଧା ବୁଢ଼ା କଲି। ମୁଇଁ ତ ଝୁଟି ମାନେ ମାଣବସା ନେଇ କରେଁ, ତ ଦର୍ଶନ ଦେଲି। ସକାଲର ମୋର୍ କାମ କବାର୍ ସବୁ ସରଲା, ତ ବୁଲାବୁଲି ଟିକେ କରୁଛେଁ। ଆମର୍ ଆଡ଼େ ତ 2 ଦିନ ହେଲା ବର୍ଷା ହଉଛେ। ରାତ ସାରା ବର୍ଷା ହେଲା, ସକାଲେ ଟିକେ ଛାଡ଼ିଛେ। ତ ବୁଲାବୁଲି କଲି, ଆସଲି ଘର୍। ମିଷ୍ଟର ଶୋଇଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କର କୃପାରୁ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ଶୁକ୍ରବାର, ଟାଇମ୍ 12:30 ବାଜଲାନ। ଆଜ୍ ମୁଇଁ କାଣା କର୍ମି, ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ମୁଇଁ ରାନ୍ଧବା ଲାଗି ଯାଇଥିଲି କିଚେନ୍, ହେଲେ ଥଣ୍ଡା ଲାଗ୍ଲାକେ ଆସ୍ଲି, ସ୍ୱେଟର୍ ପିନ୍ଧୁଛେଁ। ଆଉ ଆଜ୍ ମୁଇଁ ସକାଳୁ ଗାଧଲି, ହେଲେ ନାସ୍ତା ପାନି କିଛି ନି ଖାଇବା ତାଲ୍ 12:30 ବି ବାଜଲା, ଟାଇମ୍ ନି ପାଏବା। ତ ମୋର୍ ଭଉଣୀ ଆର୍ ମୋର୍ ଭାଇନେ କଥା ହେଲି ଆଜ୍ ଘଣ୍ଟା ଘଣ୍ଟା, ସେଥିର୍ ଲାଗି। ଆଉ ଏବେ ଟିକେ କଥାବାର୍ତ୍ତା ହେଇପାରୁଛେଁ। ହେଲେ ମୁଇଁ ୟୁଟ୍ୟୁବ୍ ବନାଲା ଦିନୁ ତ ଭଲ୍ କରି କଥା ବି ନି ଲାଗୁଥାଇ। ମୁଇଁ ସେଆଡ଼ୁ ଫୋନ୍ କଲେ କୁହେଁ, ମୁଇଁ ଭିଡ଼ିଓ ଏଡ଼ିଟିଂ କର୍ସି, ଭିଡ଼ିଓ କର୍ସି, ଫୋନ୍ ନି କର୍ବ, ମୁଇଁ ଇଆଡ଼ୁ ଫୋନ୍ କଲେ କଥା ହେମୁ ବୋଲି। ତ ମିଷ୍ଟର୍ ଆନିଥିଲେ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସୋମବାର ଦିନେ। ଆର୍ ବି କେତେ ଜିନିଷ୍ ଆନିଥିଲେ, ମୁଇଁ ତ ଭିଡ଼ିଓ ନି କରିପାରି। ମୋର୍ ଭାଇ ଆସିଥିଲା ଯେ ଆଉ ମନ୍ଦିର୍ ଯାଇଥିଲି, ସେଆଡ଼ୁ ହରବର୍ ହେଇକରି ଆସ୍ଲାକେ ରନ୍ଧା ବଢ଼ା କଲି, ସେଥିର୍ଲାଗି ଆର୍ କିଛି ଜିନିଷ୍ର ଭିଡ଼ିଓ ନି କରି। ତ ସେ ଜିନିଷ୍ ମାନେ ଥିଲା ତ ରଖୁଛେଁ। ଆଉ ତେଲ୍, ପକେଟ୍ ତେଲ୍। ତାପରେ କାଲିର୍ ତ ଗୁରୁବାର, ମୁଇଁ ତ ମାଣବସା ନି କରେଁ। ଯେନ୍ତା ପ୍ରଥମ ପାଲି ଗୁରୁବାର ଦିନେ ଯେ ଉଠିକରି ଗଧା ବୁଢ଼ା କରି ଘର୍ ଦୁଆର୍ ସଫା ସୁତରା ବୁଧବାର ଦିନେ କରିଥିଲି, ହେନ୍ତା ଇ ଗୁରୁବାର ବୁଧବାର ଦିନେ ବି ହେନ୍ତା କଲି। ଆଉ ଲେଖ ପ୍ରଭୁକେ ଦର୍ଶନ ଦେଇକରି ପୂଜା ପାଠ କରି ଗୁରୁବାର ଦିନର୍ ମୋର୍ ଭିଡ଼ିଓ ହେତ୍କି। ତାରୁ ପରେ ରନ୍ଧା ବଢ଼ା କରି ଖାଇଲୁ। ଆଉ ଆଏଜ୍ ଆର୍ ଭିଡ଼ିଓ କରୁଛେଁ। ଆଉ ମୁଇଁ ତ ଏବେ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓ ଆର୍ ନେଇ ବନାବା, ଦିନେ ଛଣା ଦିନେ ଭିଡ଼ିଓ କର୍ସି। ଆଉ କେବେ କେବେ 2 ଦିନର୍ଟା ଦିନେ ତି ବି ସେୟାର କରୁଛେଁ। ତ ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ। ଚାଉଲ୍ ଲଗେଇ ଦେଇଥିନି, ଭାତ୍ ହେଲାକେ ଭାତ୍ ଗାଲୁଛେଁ। ଆଉ ମଟର୍ ଚନା ଆଉ ବରବଟି ରହିଗଲେ ତ ଖରାପ୍ ହେଇଯିବା ସୋମବାର ଦିନର୍ଟା, ସେଥିର୍ଲାଗି ରାନ୍ଧ୍ମି। ମଟର୍ ଚନାକେ ଅଲଗା ଆଉ ବରବଟିକେ ଅଲଗା ରାନ୍ଧ୍ମି, ମିଶିକରି ନି ରାନ୍ଧେ। ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ତ କଥା ହେବାର୍ ସୁର୍ ଯେନ୍ତା ବି ହଉଛେ, ନାସ୍ତା ପାନି ବି କଢ଼ି ବସେଇ ଦେଇଛେଁ, ଗିରମେଟ୍ କଢ଼ି ହେନ୍ତା ବି ଜଲ୍ଦି ଗରମ୍ ନି ହେ। ତ ପାତଲ୍ଘଣ୍ଟା ଦୁଇଟା ଆନ୍ସି ଆରୁ ଶାଗ୍ ତୁନ୍ ରନ୍ଧା ଆରମ୍ଭ କର୍ମି। ଆଉ ମୁଇଁ ୟୁଟ୍ୟୁବ୍ ବନାଲା ଦିନରୁ ଭଲ୍ କରି ଆମ ଘର୍ ସାଙ୍ଗେ କଥାବାର୍ତ୍ତା ବି ଭଲ୍ କରି ନି ହଉଥାଇ। ଟାଇମ୍ ଦେମି, ମୁଇଁ ଭିଡ଼ିଓ ଏଡ଼ିଟିଂ କଲେ କି ଅପଲୋଡ଼୍ କଲେ ହେତ୍କି ବେଲେ ଫୋନ୍ ନି କର୍ବ ବୋଲି, ତ ସେମାନେ ଆର୍ ଜାନିଥିବେ କେଁ, ସେଥିର୍ଲାଗି ମୁଇଁ ଫୋନ୍ କର୍ମି ବୋଲିକରି କହେମି। ଆଉ ଏବେ ଦିନେ ଛଣା ଦିନେ ଭିଡ଼ିଓ ଦଉଛେଁ ଯେ ସେଆଡ଼ୁ ବି ଟିକେ ଟାଇମ୍ ମିଲୁଛେ। ତ ଆଏଜ୍ ହେଥିର୍ଲାଗି 2-2.5 ଘଣ୍ଟା କଥା ହେଇଥିଲି ମୋର୍ ଭଉଣୀ ଆରୁ ଭାଇର୍ନେ। ଆଉ ଚାଲୁନ୍, ରନ୍ଧା ଆରମ୍ଭ କର୍ମି। ତ କଢ଼ି ଗରମ୍ ହେଲାକେ ତେଲ୍ ଦେଲି ଆଉ ସୋର୍ଷ ଆଉ ପିଆଜ୍ ଦେଇକରି, ଆମେ ଯେନ୍ ଦିନୁ ମନ୍ଦିର୍ ଯାଉଛୁଁ ତ ପିଆଜ୍ ଦେଇକରି ଆର୍ ତୁନ୍ ଶାଗ୍ ନି ରାନ୍ଧବା, ପିଆଜ୍ ଲେସୁନ୍ ନି ଖାଏବା, ଶିବ ମନ୍ଦିର୍ ଯାଉଛୁଁ ଯେ। ବରବଟି ଦେଲି, ସ୍ୱାଦ୍ ହିସାବେ ନୁନ୍ ଦେମି ଆର୍ ଟିକେ ଢାପି ଦେମି। ଆଜ୍ ନୂଆ ପ୍ରକାର୍ କରି ବରବଟି ରାନ୍ଧ୍ମି। ମୁଇଁ ତ ଯାଁ ତୁନ୍ ଶାଗ୍ ବି ଭଜା ଭାଜ୍ଲେ ମୁଇଁ ପାତଲ୍ଘଣ୍ଟା ନେଇ ଦିଏଁ, ହେଲେ ଆଜ୍ ପାତଲ୍ଘଣ୍ଟା ଗୁଟେ ଦେମି ବରବଟିନେ। ଆଉ ବରବଟି ଚେପ୍ଟା ଚେପ୍ଟା ହେଲେ ଭଲ୍ ଲାଗ୍ସି। ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଟିକେ ଦେଲି। ତାପରେ ଘାଣ୍ଟି ଦେମି, ପାତଲ୍ଘଣ୍ଟା ଦେମି, ଢାପି ଦେମି। ଆଉ ଯେନ୍ଟା ପାଏନ୍ ପାଏନ୍ ଏନ୍ତା ଗୋଲ୍ ଗୋଲ୍ ହେଇଥିଲେ ଖାଏବାର୍ ଲାଗି ଭଲ୍ ନି ଲାଗେ। ଆର୍ ମୁଇଁ କେବେ ହେନ୍ତା କରି ରାନ୍ଧେ ବି ନି। ଯଦି କେନ୍ ପନିପରିବା ତି ଯଦି ମିଶିକରି ରାନ୍ଧିଥିମି ହେଲେ ସେ ଖାଇଦେସି। ସେଟା ତ ତରକାରୀ ହେଲେ ହେନ୍ତା ବି ଗୋଲ୍ ଗୋଲ୍ ଥିବା ନ, ଚେପ୍ଟା ନି ହେ ତରକାରୀ ତି। ଆଉ ଭଜା ଭାଜ୍ଲେ ହେସି। ପିଆଜ୍ ତି କଦଲୀ ରଖିଦେଇଛନ୍ ମିଷ୍ଟର୍, ତ ପିଆଜ୍ ବି କଞ୍ଚା ହେଲା ଏନ୍ତା ହେଇଯାଇଥିଲା, ସେଥିର୍ଲାଗି ରଖିଦଉଛେଁ ଡାଲିଆନେ। ଆମେ ତ ପିଆଜ୍ ଲେସୁନ୍ ନି ଖାଏବା ବୋଲିକରି କହୁଛେଁ, ମନ୍ଦିର୍ ଯାଉଛୁଁ ଯେ। ହେଲେ ଶିକାର୍ ମାଛ୍କେ ତ ଟାଇମ୍ରେ ଲୋକ୍ ବାରଣ ନି କରନ୍, ଆରୁ ପିଆଜ୍ ଆରୁ ଲେସୁନ୍ ଇଟା କେନେ ଖୁବ୍ ବାରଣ କରବାର୍ ପଡ଼୍ସି।
ଆଉ ଗୁଟେ ତୁନ୍ ବଞ୍ଚଲା, ରନ୍ଧା ବଢ଼ା କର୍ସି, ତାପରେ କଥାବାର୍ତ୍ତା ହେମି। ଆଲୁ କୁବି ତୁନ୍ ପୋଷ୍ଟ କରିଥିଲି ଫଟୋ ଯେ ଏନ୍ତା ବାଇଗନ୍ ଭର୍ତ୍ତା ବୋଲିକରି ବନାବ ବୋଲିକି କାଣା ବୋଲି କମେଣ୍ଟ କରିଥିଲେ। ହେଲେ ତାଣ୍ଡି ଭାଇ ଗୁଟେ, ମୁଇଁ ବି ତାଣ୍ଡି ବର୍ଗ ହେ, ମା ଘରଟା ଆଉ ବିହା ହେଇଛେଁ ଯେ ଜାଲ୍ ଟାଇଟିଲ୍। ତ ସେ ଭାଇ କରିଛନ୍ ବି ଆର୍ ମୁଇଁ ବାଇଗନ୍ ଭର୍ତ୍ତା ନି ବନାବା, ମାନେ ପିଆଜ୍ ଲେସୁନ୍ ଲଗାବାର୍ କଥା ବାଇଗନ୍ ଭର୍ତ୍ତା ଥି, ତ ଆମେ ପିଆଜ୍ ଲେସୁନ୍ ନି ଖାଏବା, ସେଥିର୍ଲାଗି ବାଇଗନ୍ ଭର୍ତ୍ତା ନି ବନାବା। ହେଲେ କେବେ ଗୁଟେ ବନାମି। ଆର୍ ଡେଲି ଭିଡ଼ିଓ ଦେଲେ ଭଲ୍ ହୁଏ, ଡେଲି ସେଟାକେ ଦେଖବାର୍ ପଡ଼େ। ଆଉ ମୁଇଁ ଇଛନ୍ ସର୍ଟ ଭିଡ଼ିଓ ଗୁଟେ ଗୁଟେ ଡେଲି ଦଉଛେଁ, ଆଉ ଲଙ୍ଗ୍ ଭିଡ଼ିଓ ତ ଦିନେ ଛଡ଼ା ଦିନେ ଦଉଛେଁ। ସେ ଆଡ଼ୁ ବି ମନେ ନି ରହୁଛେ କହେବାର୍ ଲାଗି। ହେଲେ ଖୁବ୍ ଦିନରୁ କହେମି ବୋଲି ଭାବିଥିନି, ନି ହେଲେ ବି କେତେ ଦିନ ହେଲାନ କମେଣ୍ଟ କରିଥିଲାଟା, ହେଲେ ଆଜ୍ ସୋର୍ ଲାଗ୍ଲା ଯେ କହୁଛେଁ। ତ କଦଲୀ ଅଧା କୁହିଗଲା, ଫିକିଦେଲି। ଆଉ ଜାମ୍ ଅଧା ଲୋକ୍ ମାୟା ବୋଲସନ୍ ଆର୍ ଯେନ୍ଟା ପିଜୁଲି ବୋଲସନ୍, ତ ସେଟାକେ ଆମର୍ ଆଡ଼େ ଜାମ୍ ବୋଲିକରି କହେସୁଁ। ତ ଚନା ଆଉ ପାତଲ୍ଘଣ୍ଟା ତୁନ୍ ପିଆଜ୍ ଲଗେଇକରି ନି ରାନ୍ଧବା। ତ ଧନିଆ ପତର୍ ଥିଲା, ଧନିଆ ପତର୍ ଟିକେ ଦେଲି। ରନ୍ଧା ବଢ଼ା କରି ସାର୍ଲି। ତ ମିଷ୍ଟର୍ ନେଇ ଆସ୍ବା ତାଲ୍ ଆଏଜ୍, କେଭେ ଜଲ୍ଦି ଆଏସନ୍, କେଭେ ଟିକେ ଡେରି ହେଲେ ଆଏସନ୍। ତ କାଲି ଡେରି ହେଲାକେ ରାନ୍ଧ୍ଲି। ଭାତ୍ ତୁନ୍ ଗରମ୍ ଥିଲା ଯେ ପଙ୍ଖା ଚଲାଲେ ଆଉ ଥଣ୍ଡା କରିଥିଲେ ଶୀତ୍ ଦିନେ ବି। ତ ସେଥିର୍ଲାଗି ଆଏଜ୍ ରନ୍ଧା ବଢ଼ା ସାରିଦେଲି। ଆଉ ଭୋକ୍ ବି ନି କରୁଥାଇ ଯେ ନେଇ ଖାଇଥାଇ। ଆଉ ଭାତ୍ ଖାଇବାର୍ ଟାଇମ୍ ଥି ପିଠା ଖାଉଛେଁ। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, କେବେ ଏନ୍ତା ବାଇଗନ୍ ଭର୍ତ୍ତା ବି ବନାମି ଆମେ ସୋମବାର ଦିନର୍ ମନ୍ଦିର୍ ଯିବାଟା ସର୍ଲେ। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର। ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓ ବନାଲେ ଭଲ୍ ହେସି, ତ କମେଣ୍ଟର ଆନ୍ସର୍ ବି ଦି ହେସି।